ଧୀରେ ଧୀରେ କମୁଛି କରୋନାର ଦ୍ୱିତୀୟ ଲହର କୋପ। ସଂକ୍ରମଣ ମାମଲା କମୁଥିବା ବେଳେ 40 ତଳକୁ ଖସୁନି ମୃତ୍ୟୁ ସଂଖ୍ୟା। ଏସବୁ ଭିତରେ ତୃତୀୟ ଲହର ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସରକାର। ଶିଶୁଙ୍କ ପାଇଁ ସମସ୍ତ କୋଭିଡ ହସ୍ପିଟାଲ, ମେଡିକାଲ କଲେଜରେ ବେଡ୍ ସଂରକ୍ଷିତ ରଖିବାକୁ ନିର୍ଦ୍ଦେଶ ଜାରି ହୋଇଛି। 1114 ଜଣ ଡାକ୍ତରଙ୍କୁ ଦିଆଯିବ ତାଲିମ। ଆଜିଠୁ ଗଞ୍ଜାମରେ ଆରମ୍ଭ ହୋଇଛି ଶିଶୁଙ୍କର ସ୍ୱାସ୍ଥ୍ୟ ଯାଞ୍ଚ।
କରୋନାର ଦ୍ୱିତୀୟ ଲହରର ଭୟାବହତା ଛାତି ଥରାଇ ଦେଇଛି। ଏହାକୁ ଦେଖି ସମ୍ଭାବ୍ୟ ତୃତୀୟ ଲହର ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ତୃତୀୟ ଲହର ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସ ବେଳକୁ ଆସିପାରେ। ଏଥିରେ ଶିଶୁମାନେ ଅଧିକ ପ୍ରଭାବିତ ହେବା ନେଇ ବିଶେଷଜ୍ଞ ସତର୍କ କରାଇବା ପରେ ଶିଶୁଙ୍କ ଜୀବନ ରକ୍ଷା ପାଇଁ ତତ୍ପର ରାଜ୍ୟ ସରକାର। ସମ୍ଭାବ୍ୟ ସ୍ଥିତି ଉପୁଜିଲେ ଯେପରି କିଛି ସମସ୍ୟା ହେବନି, ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଶିଶୁଙ୍କ ପାଇଁ ସମସ୍ତ କୋଭିଡ ହସ୍ପିଟାଲ, ମେଡିକାଲ କଲେଜରେ ବେଡ୍ ସଂରକ୍ଷିତ ରଖିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଏବେଠୁ ଡାକ୍ତରମାନଙ୍କୁ ଟ୍ରେନିଂ ଦେବା ସହ ଜେନେରାଲ ଓ ଆଇସିୟୁ ବେଡ୍ ପ୍ରସ୍ତୁତ ହେଲାଣି। 1114 ଡାକ୍ତର ଏବଂ 1036 ସ୍ୱାସ୍ଥ୍ୟକର୍ମୀଙ୍କୁ ଶିଶୁ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ତାଲିମ ଦିଆଯିବ। 3000 ବେଡ୍, 2390 ଆଇସୋଲେସନ ବେଡ୍ ଏବଂ 610 ଆଇସିୟୁ ବେଡ୍ ପ୍ରସ୍ତୁତ ରଖାଯାଇଛି। ଆହୁରି ମଧ୍ୟ କୁହାଯାଇଛି, ବେଡ୍ ସଂରକ୍ଷିତ ରଖାଯିବା ସହ ପର୍ଯ୍ୟାପ୍ତ ଔଷଧ, ଅକ୍ସିଜେନ୍ ମହଜୁଦ ରଖିବାକୁ ହେବ।
ଥାର୍ଡ ୱେଭ୍ କଥା ଦେଖନ୍ତୁ, ଆମର ଏକ୍ସପର୍ଟ ମାନଙ୍କର ଫୋରକାଷ୍ଟ ଅନୁସାରେ ସେପ୍ଟେମ୍ବର-ଅକ୍ଟୋବର ବେଳକୁ ଆସିପାରେ। 2 ନମ୍ବର ଜିନିଷ କହୁଛନ୍ତି ଯେ ଏଥିରେ ପେଡିଆଟ୍ରିକ୍ ବା ଏଡୋଲେସେଣ୍ଟ ଗ୍ରୁପ ବେଶୀ ଏଫେକ୍ଟେଡ ହେବେ। ସେଥିପାଇଁ ସରକାର ଡିସାଇଡ୍ କରିଛନ୍ତି ଆମେ ବେଡ୍ ବଢ଼େଇବୁ, ଶିଶୁମାନଙ୍କ ପାଇଁ ଆଇସିୟୁର ବ୍ୟବସ୍ଥା କରିବୁ, ପର୍ଯ୍ୟାପ୍ତ ପରିମାଣରେ ଡାକ୍ତର, ପେଡିଆଟ୍ରିକ୍ ଡାକ୍ତରଙ୍କ ସାଙ୍ଗରେ ନର୍ମାଲ ଡାକ୍ତରଙ୍କୁ ଆମେ ବେସିକ୍ ଟ୍ରେନିଂ ଏଇମାନଙ୍କର ଦିଆଯିବ, ପାରାମେଡିକାଲ ମାନଙ୍କୁ ଦିଆଯିବ। ସୋ ଆମେ ୱାର୍କଫୋର୍ସ ଆମେ ପ୍ରିପେୟାର କରିକି ରଖିବୁ, ଫେସିଲିଟି ବି ରଖିବୁ, ଟ୍ରିଟମେଣ୍ଟ ଡ୍ରଗ୍ସରେ କିଛି ଆମର ଅସୁବିଧା ନାହିଁ।
କରୋନା ମାନଚିତ୍ରରେ ଗଞ୍ଜାମ ଗ୍ରୀନ୍ ଜୋନ୍ରେ ରହିଛି। ତଥାପି ତୃତୀୟ ଲହରକୁ ଗମ୍ଭୀରତାର ସହ ନେଇ ପ୍ରସ୍ତୁତିକୁ ଜୋରଦାର କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଆଜିଠୁ ଶିଶୁମାନଙ୍କ ଯାଞ୍ଚ ଆରମ୍ଭ ହୋଇଛି। ସବୁ ଘର ଘର ବୁଲି ଶିଶୁମାନଙ୍କର କୋଭିଡ ଯାଞ୍ଚ କରାଯାଉଛି। ଆଗାମୀ 3 ମାସ ଯାଏ ଏହି ପ୍ରକ୍ରିୟା ଚାଲିବ। ଯାଞ୍ଚ ପ୍ରକ୍ରିୟାରେ ଆଶାକର୍ମୀ, ଏନ୍ଏନ୍ଏମ୍ ଓ ଅଙ୍ଗନବାଡ଼ି କର୍ମୀ ନିୟୋଜିତ ହୋଇଛନ୍ତି। ଏପଟେ ସମ୍ବଲପୁରରେ ମଧ୍ୟ ଶିଶୁଙ୍କ ଜୀବନ ରକ୍ଷା ପାଇଁ ତତ୍ପର ପ୍ରଶାସନ। ଭୀମସାରରେ 120 ବେଡ୍ ବିଶିଷ୍ଟ କୋଭିଡ ଶିଶୁ ୱାର୍ଡ ପ୍ରସ୍ତୁତ ହେଉଛି। ଏଥିରେ 20ଟି ଏସ୍ଏନ୍ସିୟୁ, ପିଆଇସିୟୁ, ଏନ୍ଆଇସିୟୁ ଓ ସାଧାରଣ ବେଡ୍ର ବ୍ୟବସ୍ଥା ହୋଇଥିବା କହିଛନ୍ତି ଭୀମସାର ନିର୍ଦ୍ଦେଶକ।
ତୃତୀୟ ଲହରକୁ ସାମ୍ନା କରିବାକୁ ଗଞ୍ଜାମ ଏବଂ ଗଞ୍ଜାମର ସବୁ ହସ୍ପିଟାଲ ପ୍ରସ୍ତୁତ ରହୁଛି। ଆମର ଏମ୍କେସିଜିରେ ପେଡ଼ିଆଟ୍ରିକ୍ ୱାର୍ଡ଼ର ବି ତିଆରି ଚାଲିଛି। ରାଜ୍ୟ ସରକାର ବାରମ୍ବାର ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ସେ ନିର୍ଦ୍ଦେଶକୁ ଆମେ ପାଳନ କରିଛୁ और ଏ ତୃତୀୟ ଲହରର ସାମ୍ନା କରିବା ପାଇଁ ବି ଆମେ ପ୍ରସ୍ତୁତ ରହିବା ପାଇଁ ଆମର ଚେଷ୍ଟା ଚାଲିଛି।
ଡୋର ଟୁ ଡୋର ଭିଜିଟ୍ କରି ଆମର ଆଶା କର୍ମୀ, ଅଙ୍ଗନବାଡ଼ି ୱାର୍କର କର୍ମୀ, ଅଙ୍ଗନବାଡ଼ି କର୍ମୀ ସମସ୍ତେ ଫିଭର କେସ୍, ବିପି, ଡାଇବେଟିସ୍ ଆଉ ଏମିତି ସବୁ ଯାଞ୍ଚ କରୁଛୁ। ଯଦି ଯାହାର ଫିଭର ଯଦି ବାହାରିଲା, ତାହେଲେ ଆମର ଆର୍ଆର୍ଟି ଟିମ୍କୁ ଡାକିକି ରେଫର କରୁଛୁ।
ଦିଦି ଆଉ ସ୍ୱାସ୍ଥ୍ୟକର୍ମୀ ମ୍ୟାଡ଼ାମ ମାନେ ଆସିଛନ୍ତି, ଘର ଘର ବୁଲି ସ୍ୱାସ୍ଥ୍ୟ ଚେକଅପ୍ କରୁଛନ୍ତି। ସବୁ ପିଲାମାନଙ୍କର କ'ଣ ଖାସ, ଜ୍ୱର, ଥଣ୍ଡା ଏ ସବୁ ଚେକ୍ କରୁଛନ୍ତି। ଆଉ ଏ ଯେଉଁ କରୁଛନ୍ତି ସବୁ ଭଲ କରୁଛନ୍ତି ଟିକେ ଆମମାନଙ୍କ ପାଇଁ।
ପ୍ଲାନ୍ ରଖିଛୁ 120ଟି ସମୁଦାୟ ବେଡ୍ ରଖିବୁ କୋଭିଡ଼ ହସ୍ପିଟାଲ 1, ଯେଉଁ ପ୍ରଥମ କୋଭିଡ଼ ହସ୍ପିଟାଲ ହେଇଥିଲା ସେଥିରେ। ସେଥିମଧ୍ୟରୁ 20ଟି ବେଡ୍ ରହିବ SNCU, 30ଟି ରହିବ PQ ଆଉ ନିକୁ, ଆଉ 30ଟି ରହିବ HDU, ଆଉ 40ଟି ବେଡ୍ ରହିବ ଆଇସୋଲେସନ୍ ୱାର୍ଡ଼।
କରୋନା ଦ୍ୱିତୀୟ ଲହର ଥମିଛି। ରାଜ୍ୟରେ ସଂକ୍ରମଣ ମାମଲା କମୁଥିବା ବେଳେ 40 ଉପରେ ରହୁଛି ମୃତ୍ୟୁ ସଂଖ୍ୟା। ତେଣୁ ଯେଉଁସବୁ ଜିଲ୍ଲାରେ ସଂକ୍ରମଣ କମିଛି, ଅର୍ଥାତ୍ ଟେଷ୍ଟ ପଜିଟିଭ୍ ରେଟ୍ 5%ରୁ ତଳେ ରହିଛି, ସେଠି ଅନଲକ୍ ପ୍ରକ୍ରିୟାକୁ ଯାଇ କଟକଣାରେ କିଛିଟା କୋହଳ କରିବାକୁ ବିଚାର କରୁଛନ୍ତି ସରକାର। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ବ୍ରହ୍ମପୁରରୁ ସୁରଜିତ ପଣ୍ଡା ଓ ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।
ରାଜ୍ୟରେ ପୁଣି 6000 ଡେଇଁଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 6019 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 3397, ଲୋକାଲ କଣ୍ଟାକ୍ଟ 2622। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 796, କଟକରୁ 531, ଯାଜପୁରରୁ 406, ଅନୁଗୁଳ ଜିଲ୍ଲାରୁ 335, ମୟୂରଭଞ୍ଜ ଜିଲ୍ଲାରୁ 333, ଢେଙ୍କାନାଳ ଜିଲ୍ଲାରୁ 291, ବାଲେଶ୍ୱର ଜିଲ୍ଲାରୁ 286, ସୁନ୍ଦରଗଡ଼ରୁ 283, ଭଦ୍ରକରୁ 262, କେନ୍ଦ୍ରାପଡ଼ାରୁ 218 ଜଣ ଚିହ୍ନଟ ହୋଇଛନ୍ତି। ଆଜିର ନୂଆ ପଜିଟିଭକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,31,100।
29 ହେଇଛି। ସଂକ୍ରମଣ ନିୟନ୍ତ୍ରଣକୁ ଆସୁଥିବା ବେଳେ ମୃତ୍ୟୁରେ କିନ୍ତୁ ବ୍ରେକ୍ ଲାଗୁନାହିଁ। 40 ତଳକୁ ଖସୁନି ମୃତ୍ୟୁ ସଂଖ୍ୟା। ଦିନକରେ 43 ଜଣଙ୍କର ଜୀବନ ନେଇଛି ମହାମାରୀ। ଖୋର୍ଦ୍ଧାରୁ ସର୍ବାଧିକ 5 ଜଣଙ୍କର ମୃତ୍ୟୁ ହୋଇଛି। ଆଜିର 43 ମୃତକଙ୍କୁ ମିଶାଇ କରୋନା ଜନିତ ମୃତ୍ୟୁ ସଂଖ୍ୟା 3123କୁ ବୃଦ୍ଧି ପାଇଛି।